ଏପଟେ ମାଲକାନଗିରିରେ ବ୍ୟାପୁଥିବା ଜାପାନୀ ଏନ୍ସେଫାଲାଇଟିସ୍କୁ ରୋକିବା ନେଇ ଚିନ୍ତା ବଢ଼ିଛି। ମୌସୁମୀ ଯିବା ପରେ ମଧ୍ୟ ଥମୁନି ଏ ଭୟଙ୍କର ମହାମାରୀ। ଗତକାଲି ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମାଲକାନଗିରିରେ ପହଞ୍ଚିଛନ୍ତି 6 ଜଣିଆ କେନ୍ଦ୍ରୀୟ ଟିମ୍। ଏ ଟିମ୍ ପ୍ରଭାବିତ ଗାଁଗୁଡ଼ିକୁ ବୁଲି ସ୍ଥିତିର ସମୀକ୍ଷା କରିବେ। କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ମହାମାରୀ ବ୍ୟାପୁଛି, ଏଥିରେ ଜିଲ୍ଲାର କେତେ ଅଞ୍ଚଳ ପ୍ରଭାବିତ ହୋଇଛି, ମୋଟ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି, ସେସବୁର ଅନୁଧ୍ୟାନ କରିବ ଏ ଟିମ୍। ତେବେ ବର୍ତ୍ତମାନ ସୁଦ୍ଧା ଜାପାନୀ ଏନ୍ସେଫାଲାଇଟିସ୍ରେ 43 ଦିନରେ 62 ଜଣ ଶିଶୁ ପ୍ରାଣ ହରାଇ ସାରିଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, 62 ନୁହେଁ 64କୁ ବୃଦ୍ଧି ପାଇଲାଣି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ। ତାଜା ସୂଚନା ଯାହା ଆସୁଛି ମୁନା ଶଗଡ଼ିଆର ମୃତ୍ୟୁ ପରେ। କେନ୍ଦ୍ରୀୟ ଟିମ୍ ଯାଇଛନ୍ତି, ସେମାନେ ସେମାନଙ୍କର ଗସ୍ତ ବା ତଦନ୍ତ କାର୍ଯ୍ୟକ୍ରମ ସବୁ ଆରମ୍ଭ କଲେଣି କି?
ନିଶ୍ଚିତ ଭାବରେ ସଂଗ୍ରାମ, ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ତେବେ ସବୁଠାରୁ ବଡ କଥା ହଉଛି ସଂଗ୍ରାମ, ବର୍ତ୍ତମାନ ଏହି ଜାପାନୀ ଜ୍ୱର ପଡୋଶୀ ରାଜ୍ୟକୁ ମଧ୍ୟ ଡେଇଁ ସାରିଛି। ଯେ ପଡୋଶୀ ମାଲକାନଗିରି ସୀମାବର୍ତ୍ତୀ ଯୋଉ ଛତିଶଗଡ଼ ସୁକମା ଜିଲ୍ଲାରେ ମଧ୍ୟ ଜାପାନୀ ଏନସେଫାଲାଇଟିସ୍ ବ୍ୟାପି ସାରିଛି। ପୂର୍ବରୁ ଛତିଶଗଡ଼ ସୁକମା ଜିଲ୍ଲା ପ୍ରଶାସନ ନାନା ପଦକ୍ଷେପ ନେଇ ସାରିଥିଲେ। ଫଗିଂ କୁହନ୍ତୁ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ଯେଭଳି ଭାବରେ ସୁକମା ଜିଲ୍ଲାରେ ଯେମିତି ଜାପାନୀ ଏନସେଫାଲାଇଟିସ୍ ନ ବ୍ୟାପେ। ତଥାପି ଜାପାନୀ ଏନସେଫାଲାଇଟିସ୍ ସୁକମା ଜିଲ୍ଲାକୁ ବ୍ୟାପିବା ଆଜି କନଫର୍ମ ହେଇସାରିଛି। ଯେ ଭାରତୀ ନାଗ, 3 ବର୍ଷର ଶିଶୁ କନ୍ୟା, ଗୋଲିକୋଣ୍ଡା ଗାଁ ସୁକମା ଜିଲ୍ଲାର, ସେ ପ୍ରାଣ ହରାଇଛନ୍ତି ଏବଂ ତାଙ୍କ ମୃତଦେହ ବର୍ତ୍ତମାନ ସୁକମାକୁ ପଠାଇ ଦିଆଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 45 ଦିନ ପରେ କେନ୍ଦ୍ରୀୟ ଟିମ୍ ଆସି ମାଲକାନଗିରି ପହଞ୍ଚିଛନ୍ତି। ଗତକାଲି 3 ଜଣ ଆସିଥିଲେ, ବର୍ତ୍ତମାନ ଆଜି ସକାଳେ 3 ଜଣ ଯୋଗ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ବର୍ତ୍ତମାନ 6 ଜଣିଆ ଟିମ୍ ବର୍ତ୍ତମାନ ପ୍ରଥମେ ମାଲକାନଗିରି ଡାକ୍ତରଖାନା ସେମାନେ ଗସ୍ତ କରିଥିଲେ, ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବର୍ତ୍ତମାନ ଆଇସିୟୁରେ କେତେ ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ଭେଟିଥିଲେ ଏହି ଟିମ୍ ଏବଂ ଡାକ୍ତରଖାନାରେ କାର୍ଯ୍ୟକ୍ରମ ସାରିବା ପରେ ବର୍ତ୍ତମାନ ଟିମ୍ ଫିଲ୍ଡ ଭିଜିଟକୁ ଯାଇଛନ୍ତି। ଯାହା ସୂଚନା ରହିଛି, ବର୍ତ୍ତମାନ ସେମାନେ ପାଲକୋଣ୍ଡା ଗାଁ ଅଭିମୁଖେ ଯାଇଛନ୍ତି ଏବଂ ସେଠାରେ ଯୋଉ ସବୁ ଶିଶୁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିବାର ଲୋକଙ୍କୁ ଭେଟିବେ ଏବଂ କେଉଁ କଣ ଥିଲା ସିମ୍ପଟମ୍ସ ରୋଗର ଏବଂ କଣ ରହିଛି ପରିବେଶ, ଗାଁର ପରିବେଶ ଆଗରୁ କେମିତି ଥିଲା, ବର୍ତ୍ତମାନ କଣ ରହିଛି, ସେସବୁ ବିଭିନ୍ନ ଦିଗ ଉପରେ ସେମାନେ ଅନୁଧ୍ୟାନ କରିବେ। ଏବଂ ବିଶେଷ ବଡ କଥା ହଉଛି, ଏମାନଙ୍କ ମଧ୍ୟରେ ଯେ ଭୁବନେଶ୍ୱର ଆରଏମଆରସି ର ଜଣେ ବୈଜ୍ଞାନିକ ମଧ୍ୟ ଅଛନ୍ତି। ସବୁ ସ୍ଥିତିକୁ ଅନୁଧ୍ୟାନ କଲା ପରେ ଏକ କନକ୍ଲୁଜନକୁ ପହଞ୍ଚିବେ ଏମାନେ, ଦିନରେ କଣ ସବୁ ପଦକ୍ଷେପ ନିଆଯିବ ସେ ନେଇ କେନ୍ଦ୍ରୀୟ ଟିମର ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି। ସଂଗ୍ରାମ।
ତ ଏ ଟିମ୍ କେବଳ ମାଲକାନଗିରି ବୁଲିବେ ନା ଯେଉଁ ସୂଚନା ଦେଉଛନ୍ତି ଛତିଶଗଡ଼ର ସୁକମାକୁ ମଧ୍ୟ ବୃଦ୍ଧି ପାଇଲାଣି, ସେମାନେ ଛତିଶଗଡ଼ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେହେତୁ ସେଣ୍ଟ୍ରାଲ ଟିମ୍ ଏମାନେ?
ବର୍ତ୍ତମାନ ଯାହା ସୂଚନା ରହିଛି, ଏମାନେ କେବଳ ମାଲକାନଗିରି ଜିଲ୍ଲାର ଯୋଉ 6ଟି ବ୍ଲକର ବିଭିନ୍ନ ଗାଁ ବୁଲି ଦେଖିବେ ଏବଂ କଣ ସବୁ ଲକ୍ଷଣ ରହିଥିଲା ଏବଂ କେଉଁ ପରିସ୍ଥିତିରେ ଛୁଆମାନେ ମରିଛନ୍ତି, କଣ ଗାଁର ପରିବେଶ, ଏସବୁ ଦେଖିବାର ସେମାନଙ୍କର କାର୍ଯ୍ୟକ୍ରମ ରହିଛି।
ଦେବବ୍ରତ, ମୁନା ଶଗଡ଼ିଆ ଆଉ ଜଣେ ବାଳକର ମୃତ୍ୟୁ ଘଟିଛି, ଯେଉଁ ସୂଚନା ଆସୁଛି, କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, କଣ ଥିଲା ତାର ସ୍ୱାସ୍ଥ୍ୟାବସ୍ଥା?
ମୁନା ଶଗଡ଼ିଆ ଯୋଉ 4 ବର୍ଷର ଶିଶୁପୁତ୍ର, ଗାମ୍ପାକଣ୍ଡା, କାଲିମେଳା ବ୍ଲକର ଗାମ୍ପାକଣ୍ଡା ଗାଁର, ସେ ମଧ୍ୟ ଗତ 2 ଦିନ ଧରି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି ରହିଥିଲେ। ଗତକାଲି ସେ ଆଇସିୟୁରେ ମଧ୍ୟ ତାଙ୍କୁ ସିଫ୍ଟ କରାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ମୁନା ଶଗଡ଼ିଆ ପ୍ରାଣ ହରାଇଛନ୍ତି ଏବଂ ତାଙ୍କ ମୃତଦେହ ମଧ୍ୟ ବର୍ତ୍ତମାନ ଗାମ୍ପାକଣ୍ଡା ଗାଁକୁ ପଠାଇ ଦିଆଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।